ଦର୍ଶକ ବନ୍ଧୁ, ଯାହାକି ଆପଣମାନେ ଦେଖୁଥିବେ, 2 ଦିନ ହେଲା ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବାରେ ଲାଗିଛି ଏକ ଯାହାକି ଚାଞ୍ଚଲ୍ୟକର ଖବର, ଯେ କି ଭଦ୍ରକ ଜିଲ୍ଲା ଚାନ୍ଦବାଲି ଅଞ୍ଚଳରେ ଚାନ୍ଦବାଲି ପୋଲିସର ଯେଉଁ ବର୍ବରତା ଘଟଣା, ଏକ ମହିଳାକୁ ଥାନା ସାମ୍ନାରେ ବର୍ଷାରେ ଗଡ଼େଇ ପଡ଼େଇ ମାରିବା ଘଟଣା। ଦେଖିବେ, ଏଇ ଯେଉଁ ଏବେ ଯେଉଁ ସରକାର 20 ଦିନ ହେଲା ଯେଉଁ ସରକାର ଶାସନରେ ଅଛନ୍ତି, ତାଙ୍କର ଯାହାକି ନାରା ଥିଲା ଓଡ଼ିଶାରେ ସୁଶାସନ ଚାଲିବ ଏବଂ ସମସ୍ତେ ସୁଶାସନରେ ରହିବେ। କିନ୍ତୁ ଯାହା କିଛି ଏଇଠି ଆପଣଙ୍କୁ ଦେଖିବେ, ଏଇଟା ହେଉଛି ତାର ଉଦାହରଣ ଯେ କି ପୋଲିସ କର୍ମଚାରୀ ଜଣେ, ଯେ କି ମହିଳା ପୋଲିସ କର୍ମଚାରୀ ନୁହେଁ, ଯେ ପୁରୁଷ ପୋଲିସ କର୍ମଚାରୀ କିଛି ଜଣ ଏକ ମହିଳାକୁ ନିର୍ମମ ଭାବରେ ପିଟିବା ଘଟଣା କିପରି ଭାବରେ ଦେଖନ୍ତୁ, ଏଇ ଭିଜୁଆଲ ଆପଣମାନେ ଦେଖୁଥିବେ, ମହିଳାକୁ କିପରି ଭାବରେ ବର୍ଷାରେ ଗଡ଼େଇ ପଡ଼େଇ ମାରିବା ଏବଂ ତାଙ୍କ ଡ୍ରେସ୍କୁ ମଧ୍ୟ ଚିରିବା, ଏ କିପରି ଭାବରେ ସୁଶାସନ, ଏ ଆପଣ ନିଶ୍ଚିତ ଭାବରେ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ। ଇଏ ହେଉଛି ଚାନ୍ଦବାଲି ଅଞ୍ଚଳର ଚାନ୍ଦବାଲି ପୋଲିସର ବର୍ବରତା ଘଟଣା। ତାହାକୁ ନେଇ ପୋଲିସ ତରଫରୁ ତ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଖାଲି ବଦଳି କରାଯାଇଛି। ତା ବଦଳିର ସନ୍ତୁଷ୍ଟ ନାହାନ୍ତି କିଛି ଜନସାଧାରଣମାନେ। ଆସନ୍ତୁ ଆଲୋଚନା କରିବା। ଆମ ସହିତ ଅଛନ୍ତି ଜଣେ ଜନସାଧାରଣ ଅଛନ୍ତି। ସାର୍, କ'ଣ କହିବେ? ଦେଖିବେ, ଯେଉଁଭଳି ଭାବରେ ଚାନ୍ଦବାଲି ପୋଲିସର ଯେଉଁ ବର୍ବରତା ଘଟଣା, ଏକ ମହିଳାକୁ ପିଟିବା ଘଟଣା, ଏକୁ କିପରି ଭାବରେ ଆପଣ ଦେଖୁଛନ୍ତି? ତାପରେ ତାକୁ ଯେଉଁ ପଦକ୍ଷେପ ନିଆଯାଇଛି, ବଦଳି କରାଯାଇଛି, କିପରି ଭାବରେ ଆପଣ ଏକୁ ଆପଣ ଆଖିରେ କିପରି ଦେଖୁଛନ୍ତି ଏକୁ?
ଦୁଃଖଦ ଘଟଣା। ଏହି ଘଟଣାକୁ ମୁଁ ଜିଲ୍ଲା ଦଳିତ ନେତା ହିସାବରେ ଦୃଢ଼ ବିରୋଧ କରୁଛି ଏବଂ ମଧ୍ୟ ଦାବି କରୁଛି ଜିଲ୍ଲା ପ୍ରଶାସନ ଠାରେ ଯେ ସମ୍ପୃକ୍ତ ଯେଉଁ ଦୁଇ ଜଣ ଏହି ଘଟଣାରେ ମହିଳାଙ୍କୁ ଯେଉଁ ମାଡ଼ ମାରିଛନ୍ତି, ଏହି ଘଟଣାରେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କେବଳ ଲୋକ ଦେଖଣା ଭାବରେ ଜିଲ୍ଲା ପୁଲିସ ପ୍ରଶାସନ ଚାନ୍ଦବାଲି ଥାନାରୁ ଦୁଇ ଜଣଙ୍କୁ ହେଡ଼କ୍ୱାର୍ଟରକୁ ସ୍ଥାନାନ୍ତରିତ କରିଛନ୍ତି, କିନ୍ତୁ ଏଇଟା ଯଥେଷ୍ଟ ନୁହେଁ। କାରଣ ଜଣେ ମହିଳାଙ୍କୁ ତାର ଯେଉଁ ପିଲାଟିଏ, ତାର ଗୋଟେ ଛୋଟ ଛୁଆଟିଏ ଗୋଟେ ଜୋତା ଖୋଳ ଫିଙ୍ଗିଦେଲା, ତାହାକୁ କେନ୍ଦ୍ର କରି ସମ୍ପୃକ୍ତ ମହିଳାଙ୍କ ସହିତ ଯେଉଁ ଦୁଇ ଜଣ, ଜଣେ ଏସ୍ଆଇ ଏବଂ ଜଣେ କନେଷ୍ଟବଳ ଯେଉଁ ଯୁକ୍ତିଯୁକ୍ତ କଲେ, ଯୁକ୍ତି ତର୍କ କଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ଅତି ଅମାନୁଷିକ ଭାବରେ, ଅମାନବୀୟ ଭାବରେ ତାଙ୍କୁ ନିସ୍ତୁକ ମାଡ଼ ମାରିଲେ, ଯାହା ଦୁଃଖ ପରିତାପର ବିଷୟ। ଯଦି ସାଧାରଣ ଲୋକଟିଏ ନ୍ୟାୟ ପାଇଁ ଯାଉଛି, ତାକୁ ତ ନ୍ୟାୟ ମିଳୁନି, ପ୍ରତିବଦଳ ତାଙ୍କର ମାଡ଼ ମାରିବା ଘଟଣା, ଏଥିରେ ମୁଁ ଖୁବ୍ ମର୍ମାହତ ଏବଂ ଦୃଢ଼ ଦାବି କରୁଛି ସମ୍ପୃକ୍ତ ଅଭିଯୁକ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏବଂ ଗୋଟିଏ କଥା ମୁଁ କହିବି, ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ମାନେ ପବ୍ଲିକ ଏବଂ ପୋଲିସଙ୍କ ଭିତରେ ସୁସମ୍ପର୍କ ସ୍ଥାପନ କରିବା ପାଇଁ ଏଥିନେଇ ବିଭିନ୍ନ ଆଇନ ପ୍ରଣୟନ କରାଯାଇଛି। ଏଥିନେଇ ମଧ୍ୟ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇଛି। କିନ୍ତୁ ହେଲେ ଏ ପୋଲିସ ପ୍ରଶାସନ ଦେଖିଲା ବେଳକୁ ସେ ସମ୍ପୃକ୍ତ ପୋଲିସ କନେଷ୍ଟବଳ କାର୍ଯ୍ୟରତ ଦୁଇ ଜଣ କର୍ମଚାରୀ ଯେଉଁଭଳିଆ ମାଡ଼ ମାରିଲେ ଯେ କ'ଣ ଏଠି ସଚେତନ କରାଯାଇଛି ମୁଁ ଜାଣିପାରୁନି। କିନ୍ତୁ ଜିଲ୍ଲା ଦଳିତ ନେତା ହିସାବରେ ମୁଁ ଦୃଢ଼ ଦାବି କରୁଛି ଯେ ସମ୍ପୃକ୍ତ ଯେଉଁ ଅଭିଯୁକ୍ତ ଦୁଇ ଜଣ, ଯେଉଁ ତାଙ୍କୁ ଯେଉଁ ମହିଳାଙ୍କୁ ଯେଉଁ ମାଡ଼ ମାରିଲେ, ଜଣେ ଦଳିତ ମହିଳାକୁ ମାଡ଼ ମାରିଲେ, ଏଇଟା ଅତି ନିନ୍ଦନୀୟ ଘଟଣା। ଏହି ଘଟଣାରେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ସେମାନଙ୍କୁ ଉଚିତ ମାନେ ଦଣ୍ଡ ତାଙ୍କୁ ମିଳିବ ଏବଂ ଜୀବନରେ ସେମାନେ କେବେ ବି ଆଉ ଭୁଲ କରିବେନି। ଏବଂ ଯେଉଁ ଭଳିଆ ଏଇ ଟାଇପ୍ର ଭୁଲ କରିବା ପାଇଁ ଯେଉଁମାନେ ମଧ୍ୟ ମାନେ ଅଛନ୍ତି, ଉଦ୍ୟମ କରିବେ, ତାଙ୍କ ନିଶ୍ଚିତ ଭାବରେ ଏ ଘଟଣା ଦେଖିଲେ ସେମାନେ ଏଥିରୁ ନିବୃତ୍ତ ରହିବେ। ମୁଁ ଦାବି
ଗୋଟେ କଥା ଏଠି ଦେଖିବା, ସେ ମହିଳା ଜଣକ କିପରି ଭୁଲ କରୁଥିଲେ କି ଯାହାଫଳରେ କି ତାଙ୍କୁ ଆଇନ ଅନୁସାରେ ଦଣ୍ଡ ନ ଦେଇ ଏଭଳି ଭାବରେ ଥାନା ସାମ୍ନାରେ ବର୍ଷାରେ ମାରିବା, କିପରି ସେ ଭୁଲ କରୁଥିଲେ ଯାହାକି ଏଭଳି ଭାବରେ ଘଟଣା ଘଟିବା ପାଇଁ ପୋଲିସ ଅଧିକାରୀଙ୍କ ନିଜ ହାତକୁ, ଆଇନକୁ ନିଜ ହାତକୁ ନେଲେ?
ଦେଖନ୍ତୁ, ମହିଳାଙ୍କ ପ୍ରତି ଯେଉଁ ଘଟଣା ଘଟିଲା ସମ୍ପୂର୍ଣ୍ଣ ଅମାନବୀୟ। ଏଟା ମାନେ ଅମାନବୀୟ ଘଟଣା। ଏଇ ଘଟଣାକୁ ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ଏଇ ଯେଉଁ ଘଟଣା 2 ଦିନ ହେଲା ସୋସିଆଲ ମିଡ଼ିଆରେ ବାହାରୁଛି ଏବଂ ଏଥିନେଇ ମଧ୍ୟ ପୋଲିସ ପ୍ରଶାସନ ନିନ୍ଦିତ ମଧ୍ୟ ହେଲାଣି, ନିନ୍ଦିତ ମଧ୍ୟ ହେଇଛି। କିନ୍ତୁ ଦୁଃଖ ଲାଗୁଛି, ତାଙ୍କ ବିରୁଦ୍ଧରେ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ଜିଲ୍ଲା ପୋଲିସ ପ୍ରଶାସନ ସେଭଳିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନି। କେବଳ ଲୋକ ଦେଖଣା ଭାବରେ ତାଙ୍କୁ ଚାନ୍ଦବାଲି ଥାନାରୁ ଆଣିକି ହେଡ଼କ୍ୱାର୍ଟରକୁ ସ୍ଥାନାନ୍ତରିତ କରାଯାଇଛି। ଏଇଟା ସେମାନଙ୍କ ପାଇଁ ଯଥେଷ୍ଟ ନୁହେଁ। ଆମେ ଚାହୁଁଛୁ ଯେଉଁ ମହିଳାମାନଙ୍କୁ ଦିନ ଦ୍ୱିପହରେ ଏବଂ ଲୋକଙ୍କ ସମ୍ମୁଖରେ ଥାନା ପରିସର ଭିତରେ ଯେଉଁ ମାଡ଼ ମାରିଲେ, ଏଇଟା ହେଉଛି ପୁରା ଅମାନବୀୟ ଘଟଣା। ଏହି ଘଟଣାରେ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ଏବଂ ସମ୍ପୃକ୍ତ କର୍ମଚାରୀ ଯେଉଁମାନେ ମାଡ଼ ମାରିଲେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯଦି ନ କରାଯାଏ, ମୁଁ ଦୃଢ଼ ଦାବି କରୁଛି ଆଗାମୀ ଦିନରେ ଦଳିତମାନଙ୍କ ପକ୍ଷରୁ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏପରିକି ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବାକୁ ମଧ୍ୟ ମୁଁ ପଛେଇବିନି। ଏଥିନେଇ ମୁଁ ନିବେଦନ କରୁଛି ଜିଲ୍ଲା ପ୍ରଶାସନ ପାଖରେ, ପୁଲିସ ପ୍ରଶାସନ ପାଖରେ, ସମ୍ପୃକ୍ତ ଅଭିଯୁକ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ସେମାନଙ୍କୁ ସସ୍ପେଣ୍ଡ କରାଯାଉ। ସସ୍ପେଣ୍ଡ କଲେ ତାଙ୍କ ପାଇଁ ଗୋଟେ ବଡ଼ ଶିକ୍ଷା ହେବ।
ନିହାତି ଭାବରେ ଯାହା କିଛି ଶୁଣୁଥିଲେ, ଯେଉଁଭଳି ଭାବରେ ପୋଲିସର ମାନେ ମାନବିକତା ଠାରୁ ଦୂରେଇ ଯାଇ ଯେଉଁଭଳି ଭାବରେ ମହିଳାଙ୍କୁ ମାଡ଼ ମାରିବା ବର୍ଷାରେ ତାଙ୍କୁ ମହିଳା ଜଣକୁ ମାରିବା କିପରି ଭାବରେ ଇଏ ହେଉଛି ପୋଲିସ କର୍ମଚାରୀଙ୍କର ସୁରକ୍ଷା, ତାହା ତ ଆମେ ଜାଣିପାରୁନୁ। ନିହାତି ଭାବରେ ହେଉଛି ପୋଲିସ କର୍ମଚାରୀ ଯିଏ ବି ଅଛନ୍ତି, ପୋଲିସ ବିଭାଗରେ ଯେଉଁମାନେ ବି ଚାକିରି କରିଥାନ୍ତି, ସେମାନେ ସୁରକ୍ଷା ଦେବା ପାଇଁ, ଜନସାଧାରଣଙ୍କ ପାଇଁ, ଜନସାଧାରଣଙ୍କ ନ୍ୟାୟ ଦେବା ପାଇଁ ବସିଥାନ୍ତି, ସେଇ ଗାଦିରେ ସେ ବସିଥାନ୍ତି। କିନ୍ତୁ ଇଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଏଇ ଦୃଶ୍ୟରେ ଆପଣମାନେ ନିଶ୍ଚିତ ବିଚାର କରନ୍ତୁ, ଇଏ କେଉଁଭଳି ଭାବରେ ପୋଲିସ କର୍ମଚାରୀମାନଙ୍କର ଜନସାଧାରଣଙ୍କ ପ୍ରତି ନ୍ୟାୟ। ଜଣେ ମହିଳା ଯଦି ଥାନାକୁ ଯାଉଛି ନ୍ୟାୟ ପାଇଁ, ତାର ଛୋଟ ପିଲାଟାକୁ ଧରି ସେ ଯାଉଛି ବର୍ଷାରେ ଭିଜି ନ୍ୟାୟ ପାଇଁ, କିନ୍ତୁ ପୋଲିସ କର୍ମଚାରୀ ବଦଳରେ ତାଙ୍କୁ ନ୍ୟାୟ ଦେବା ବଦଳରେ ତାକୁ ରାସ୍ତାରେ ଏବଂ ଥାନା ସାମ୍ନାରେ ତାଙ୍କୁ ବର୍ଷାରେ ବାଡ଼ଉଛନ୍ତି ଏବଂ ସେ ଯେଉଁଭଳି ଭାବରେ ଟଣାଉଟରା କରୁଛନ୍ତି, ସେ ପୁଣି ମହିଳା ପୋଲିସ ନୁହେଁ, ସେ ହେଉଛନ୍ତି ପୁରୁଷ ପୋଲିସ, ଯାହାକି ଆଇନରୁ ଉର୍ଦ୍ଧ୍ୱରେ ଯାଉଛନ୍ତି। ଯଦି ତାଙ୍କର କିଛି ଦୋଷ ଥିଲା, ସେ ତ ଆଇନ ଅନୁସାରେ ଦଣ୍ଡ ଦେଇପାରିଥାନ୍ତେ। ଆଇନ ଅନୁସାରେ ବିଭିନ୍ନ ପ୍ରକାର ଧାରା ରହିଛି, ଆମର ସମ୍ବିଧାନର ନିୟମ ଅଛି, ଯାହାକି ଯିଏ ଦଣ୍ଡ କରିବ ତାଙ୍କୁ ଆଇନ ଅନୁସାରେ ଦଣ୍ଡିତ କରିବା ପାଇଁ। କିନ୍ତୁ ଏ ଯେଉଁ ମାଡ଼ ମାରିବା, ଇଏ କି ପ୍ରକାର ଆଇନ, ଆପଣମାନେ ବିଚାର କରନ୍ତୁ। ବଦଳି ସିନା ହେଇଛି, କିନ୍ତୁ ଜନସାଧାରଣଙ୍କ ମୁହଁରେ ଗୋଟିଏ କଥା, ବଦଳିରେ ସନ୍ତୁଷ୍ଟ ନୁହନ୍ତି, ତାଙ୍କୁ ଉଚିତ ଭାବରେ ଦଣ୍ଡ ଦରକାର। କାରଣ ଆଗାମୀ ଦିନରେ କୌଣସି ପୋଲିସ କର୍ମଚାରୀ ଏପରି ଭାବରେ ସାହସ କରିବେନି। ନିଶ୍ଚିତ ଭାବରେ ଆଗାମୀ ଦିନରେ ତାଙ୍କୁ ଠିକ୍ ଭାବରେ ଦଣ୍ଡବିହୀନ କରିବା ପାଇଁ ଜନସାଧାରଣଙ୍କ ଦାବି ରହିଛି। ଦେଖିବାକୁ ବାକି ରହିଲା, ଏ ଯେଉଁ ପୋଲିସ କର୍ମଚାରୀ ଯେଭଳି ଭାବରେ ବର୍ବରତା ଘଟାଇଛନ୍ତି, ତାକୁ ନେଇ ପୋଲିସ ଉପରସ୍ଥ ଅଧିକାରୀମାନେ କି ପ୍ରକାର ଦଣ୍ଡବିହୀନ କରୁଛନ୍ତି। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ।